ସାର୍, 5 କିଲୋ ଚାଉଳ ପାଉଥିଲି, ପାଉଛି। ଆମ ଘରେ ପରିବାର ସାରା ଚଳିବାକୁ କଷ୍ଟ ହେଉଛି। ଆଉ ମୁଁ ଟିକେ କେମିତି ବଞ୍ଚିପାରୁନି, 20 ଦିନ 10 ଦିନ ବଞ୍ଚିପାରୁନି, କେମିତି ଆଉ କ'ଣ କରିବି?
ବର୍ତ୍ତମାନ ପହଞ୍ଚି ଯାଇଛୁ ଗଞ୍ଜାମ ବ୍ଲକ ପରିସର ଭିତରେ। ଆପଣ ଦେଖିଥିବେ, ଏକ ବାସ୍ତବ ଚିତ୍ର ଦେଖିବେ। ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଖିକି କିଛି ଦେଖାଯାଉନି, ସେ ଜନ୍ମରୁ ଅନ୍ଧ ରହିଛି। ସରକାର ବି ତାଙ୍କୁ ଦେଇଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ବର୍ତ୍ତମାନ ଆସିଛନ୍ତି ଗଞ୍ଜାମ ବ୍ଲକକୁ ଆସିଛନ୍ତି ବିଡ଼ିଓଙ୍କୁ ସେ ସାକ୍ଷାତ କରିବା ପାଇଁ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ବାପା, ପ୍ରତିଦିନଟି ସ୍ୱାଗତ କରୁଛି। ତମ ନାଁ କ'ଣ?
ପି ନାରାୟଣ ରେଡ୍ଡି।
ଗ୍ରାମ?
ମୟୂରପଦା।
ପଞ୍ଚାୟତ?
ପାଳିବନ୍ଧ।
କ'ଣ ଅସୁବିଧା ହେଲା ବାପା, ତମେ ବ୍ଲକକୁ ଆସିଛ?
ସାର୍, 5 କିଲୋ ଚାଉଳ ପାଉଥିଲି, ପାଉଛି। ଆମ ଘରେ ପରିବାର ସାରା ଚଳିବାକୁ କଷ୍ଟ ହେଉଛି। ଆଉ ମୁଁ ଟିକେ କେମିତି ବଞ୍ଚିପାରୁନି, 20 ଦିନ 10 ଦିନ ବଞ୍ଚିପାରୁନି, କେମିତି ଆଉ କ'ଣ କରିବି?
ତମେ ସରକାରଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛ?
ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କଲେ ମୁଁ ଆପଣଙ୍କ ପାଖରେ ମାସ ସାରା ବଞ୍ଚିପାରିବି।
ତମେ ଆଗରୁ ବିଡ଼ିଓ ସାର୍ଙ୍କୁ ମିଶିଥିଲେ କି?
ଆଜ୍ଞା ସାର୍।
ଏବେ ନୂଆ ବିଡ଼ିଓ ଆସିଛନ୍ତି ଆମର, ତାଙ୍କ ସହିତ ମିଶିଛ?
ନାଇଁ, ଆଜି ନା, ଆଜି ମିଶିବି ଏବେକା।
ଆଜି ଆସିଛ ମିଶିବା ପାଇଁ?
ଆଜ୍ଞା ସାର୍, ଆଜି ଆସିଛି।
ଆଗରୁ ଯେଉଁ ବିଡ଼ିଓ ଥିଲେ ତାଙ୍କ ସହିତ ମିଶିଥିଲ?
ହଁ ଆଜ୍ଞା, ଆଜ୍ଞା।
ହେଲେ ବର୍ତ୍ତମାନ ତମେ ଯାହାକି ଆଉ ଗୋଟେ ଆମେ ଶୁଣିବାକୁ ପାଉଥିଲୁ, ତମେ କରୋନା ସମୟରେ ତମେ ଗରିବ ଲୋକଙ୍କୁ ସାହାଯ୍ୟ, ତମେ ତଥାପି ଜଣେ ଗରିବ ଅନ୍ୟ ଜଣ ଗରିବକୁ ସାହାଯ୍ୟ କରିଥିଲ ବୋଲି ଆମେ ଶୁଣୁଥିଲୁ, କ'ଣ ସତ କଥା?
ଆଜ୍ଞା ସାର୍, ସତ।
କ'ଣ ସାହାଯ୍ୟ କରିଥିଲ?
ସାର୍, 3000 ମୋ ଯେଉଁ ଭତ୍ତା ପଇସା ଯେଉଁ ପାଉଥିଲି, ସେତିକି ମୁଁ କିଛି ଖର୍ଚ୍ଚ କରି ରଖିଥିଲି, ମୁଁ ରଖିଥିଲି ସଞ୍ଚୟକ, ସେଥିରୁ ମୁଁ 3000 ଟଙ୍କା ଦାନ କଲି।
କାହାକୁ ଦାନ କରିଥିଲ?
ବିଡ଼ିଓଙ୍କୁ, ମୋର ଗରିବ ଲୋକ ପାଇଁ ବୋଲି।
ଆପଣ ତ ଜଣେ ଗରିବ, ଆପଣ କେମିତି ଜଣେ ଜଣେ ଗରିବକୁ ସାହାଯ୍ୟ କଲେ?
ସାର୍, ଗରିବମାନଙ୍କ ଦୁଃଖ ଶୁଣିକିରି ସାହାଯ୍ୟ କଲୁ।
ଆପଣ ଶୁଣୁଥିଲେ ଯେ ଜଣେ ଗରିବ ଅନ୍ୟର ଗରିବର ଦୁଃଖ ସେ ଜାଣିପାରେ। ତେଣୁ ଆଖିକି ଦେଖା ନ ଗଲେ ଯିଏ ଗରିବ ବୋଲି ନିଜକୁ ପରିଚୟ ଦେଇଛି, ଗରିବ ବୋଲି ଯିଏ ନିଜକୁ ଦୁଃଖର ସହ ପ୍ରକାଶ କରୁଛି ଯେ ସରକାରଙ୍କ ଯୋଜନା ରହିଛି ଗରିବ ଲୋକଙ୍କ ପାଇଁ, ସେ ଯୋଜନା ଭିତରେ ଯେଉଁ ଅନ୍ତର୍ଦୟ କାର୍ଡ଼ ରହିଛି, ସେ କାର୍ଡ଼ରେ ତାଙ୍କୁ ସାମିଲ କଲେ ସେ ମାସ ସାରା ସେ ଭଲରେ ଚଳିବ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। କିନ୍ତୁ ସେ ଗରିବ ହେଲେ ମଧ୍ୟ ସେ କରୋନା ସମୟରେ ଯେଉଁ ଗରିବ ଲୋକର ଦୁଃଖ ଶୁଣିଥିଲେ, ଯାହା ମିଳୁଥିଲା ତାଙ୍କୁ ଯେଉଁ ଭତ୍ତା ପଇସା, ସେ ଭତ୍ତା ପଇସାରୁ କିଛି ସଞ୍ଚୟ କରି ରଖିଥିଲେ। ସେ ସଞ୍ଚୟ ଟଙ୍କାକୁ ଗରିବର ଦୁଃଖରେ ସାହାଯ୍ୟ କରିବା ପାଇଁ ସେ ପୂର୍ବତନ ବିଡ଼ିଓ ଯେଉଁ ଥିଲେ ଆମର, ତାଙ୍କୁ ସେ ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ତେଣୁ ନିବେଦନ କରୁଛନ୍ତି, ସିଏ ଯଦି ଗରିବ ହୋଇ ଅନ୍ୟ ଗରିବର ଦୁଃଖ ଜାଣିପାରୁଛନ୍ତି, ତାହେଲେ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ପ୍ରକୃତ ଗରିବକୁ ଚିହ୍ନଟ କରାଯାଉ। ଜଣେ 5 କିଲୋ ଚାଉଳ ପାଇ ଯଦି ମାସ ସାରା ଯିଏ ବଞ୍ଚିପାରିବ, ତାହେଲେ କିଛି କହିବାର ନାହିଁ। ଯଦି ଜଣେ ଅନ୍ଧ, ଆଖି କିଛି ଦେଖାଯାଉନି, ଦୁନିଆର ଭଲ ମନ୍ଦ ସେ ଜାଣିପାରୁନି, ତାହେଲେ ତାଙ୍କୁ ଅନ୍ତର୍ଦୟ କାର୍ଡ଼ରେ କାହିଁକି ସାମିଲ କରାଯାଉନି? ତେଣୁ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରି ତାଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଛି, ସେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ। ଯଦି ସେ ଉପଯୁକ୍ତ ପାଇବା ପାଇଁ, ତାହେଲେ ତାଙ୍କୁ ସେ ଅନ୍ତର୍ଦୟ କାର୍ଡ଼ରେ ସାମିଲ କରାଯାଉ। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।